ହାଇ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା ସାଙ୍ଗମାନେ। ଆଜି ଗଣିଆ ବ୍ଲକରେ 13 ଶମ୍ଭୁ ଏକତ୍ରିତ ମେଳନ ଯାତ୍ରା, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଲୋକ ଏତେ ଲୋକ ହେଇଛନ୍ତି। 13 ମେଳ ଆମର ସୁଦସାଇ ପୋଖରୀ ପାଖ ହାଇସ୍କୁଲ, ମାଇନର ସ୍କୁଲ ପାଖରେ ବର୍ତ୍ତମାନ ପଡ଼ିଆ ଭିତରେ ସବୁତିକ ଦଣ୍ଡ ଏକତ୍ରିତ ହେଇ ଅଛନ୍ତି। ଏଠୁ ଆମର ପ୍ରସେସନ ଷ୍ଟାର୍ଟ ହେବ, ଯେଉଁଟାକି ଯାଇକି ବ୍ଲକ ତଳେ ଚେୟାରମ୍ୟାନ୍, ଆମର ଗଣିଆ ବ୍ଲକର ଯେଉଁ ଚେୟାରମ୍ୟାନ୍, ତାଙ୍କ ଦୁଆରେ ଆଜି ଯାଇକି 13 ମେଳ ଦଣ୍ଡ ଏକତ୍ରିତ ମେଳନ ହେବ। ଇଏ ହେଉଛି ଆମର ଆଠ ମୌଜା ଦଣ୍ଡ, ଗୌଡ଼ତୁମାଣ୍ଡି ଆଠ ମୌଜା ଦଣ୍ଡ। ଇଏ ବର୍ତ୍ତମାନ ତାଙ୍କର ପ୍ରଥମେ 1 ନମ୍ବର ଫାଷ୍ଟରେ ଯାଉଛନ୍ତି, ସେ ତାଙ୍କର ରାଲି କରି ଯାଉଛନ୍ତି। ଏମିତି ସୁଯୋଗ ଭାଗ୍ୟରେ ପ୍ରଥମ ଥର ହିଁ ମିଳେ, କାହିଁକିନା ଏଭଳିଆ ଜିନିଷ 13 ଶମ୍ଭୁ ଯେଉଁଠି ଏକତ୍ରିତ ମେଳଣ, 13 ଶମ୍ଭୁ ଏକା ସାଥିରେ ଗୋଟେ ଦିନରେ ମିଶିବା ବହୁତ ଆଶ୍ଚର୍ଯ୍ୟର କଥା, ଯେଉଁଟାକି ଆଜି ଗଣିଆ ବ୍ଲକକୁ ଆଶ୍ଚର୍ଯ୍ୟଜନକ କରିଦେଇଛି। ଇଏ ହେଉଛି ଆମର ଆଠ ମୌଜା ଦଣ୍ଡ, ଗୌଡ଼ତୁମାଣ୍ଡି ଆଠ ମୌଜା। ଇଏ ବର୍ତ୍ତମାନ ଆଙ୍କର ପ୍ରଥମ ଆଗରେ ଯାଉଛନ୍ତି। ସୁଦସାଇ ସ୍କୁଲ, UP school ପଡ଼ିଆରୁ ବାହାରି ମେଳଣ ବର୍ତ୍ତମାନ ସୁଦସାଇ ଦେଇ, ତେଲିସାହି ଦେଇ, ରାମ ମନ୍ଦିର ଦେଇ ଯାଇ, ଗଣିଆ ବଜାର ଦେଇ ଯାଇ ପହଞ୍ଚିବ ଆମର ବ୍ଲକ ତଳେ। ସେଠି ଆମର ମେଳଣ ଯାତ୍ରା ହେବ। ପ୍ରତ୍ୟେକ ଦଣ୍ଡ ଯୋଡ଼ାଏ ଲେଖେ ସୁଆଙ୍ଗ କରିବା ପାଇଁ ଏମିତି ହେଇଛି କିଛି ମାନେ ନାଚର ଆୟୋଜନ। ଆପଣମାନେ ନିହାତି ଭାବରେ ଦେଖନ୍ତୁ। ଯେଉଁ ଭାଇ ଭଉଣୀମାନେ ନାହାନ୍ତି, ଆସିପାରିନାହାନ୍ତି, ଦୂରରେ ଅଛନ୍ତି, ସେମାନେ ନିହାତି ଭାବରେ 13 ଦଣ୍ଡର ମେଳଣ ଦେଖନ୍ତୁ। ଇଏ ଆମର ସେକେଣ୍ଡ ଲଙ୍ଗଳକଣ୍ଟା କିଶୋର ପ୍ରସାଦ ଦଣ୍ଡ, ଇଏ ବି ସେକେଣ୍ଡରେ ଯାଉଛନ୍ତି। ଆଜି ଗଣିଆ ବଜାର ଏମିତି କୋଳାହଳ ଚହଳ ହରିବୋଲ ହୁଳହୁଳିରେ ଫାଟି ପଡ଼ୁଛି। ଆଜି ବହୁତ ବଡ଼ ଛାତି ଥରା ଦୃଶ୍ୟ ଆଜି ଦେଖିବାକୁ ମିଳିଛି 13 ଦଣ୍ଡର ମେଳଣ, ଯେଉଁଟାକି ଗଣିଆ ବ୍ଲକରେ ପ୍ରଥମ ଥର ପାଇଁ ଅନୁଷ୍ଠାନ ହେଇଛି, ଅନୁଷ୍ଠିତ ହେଇଛି। ଏତେ ସାରା ଲୋକ ଅଛନ୍ତି, ଏତେ ଭିଡ଼, ସବୁଆଡ଼େ ଖାଲି ଜନସମୁଦ୍ର। ଆପଣମାନେ ନିହାତି ଭାବରେ ଦେଖନ୍ତୁ। ଏ ସୁଯୋଗ ଆପଣମାନେ କେବେ ବି ଛାଡ଼ନ୍ତୁନି। ଭାଗ୍ୟ ଏମିତି ଗୋଟେ ଜିନିଷ, ଭାଗ୍ୟରେ ଥିଲେ ଏମିତିଆ ଜିନିଷ ମିଳେ। ବର୍ଷକରେ ଥରେ ମା କାଳୀ, ମା ଶମ୍ଭୁ, ବାବା ଶମ୍ଭୁ ଆସନ୍ତି, ଧରାଧାମକୁ ଆସନ୍ତି, ଯେଉଁଟାକି ଭାଗ୍ୟ ତ ସବୁ ସବୁ ବର୍ଷ ଆସନ୍ତି, କିନ୍ତୁ ଏମିତିଆ ଭାଗ୍ୟ କେତେବେଳେ କେମିତି ଆସିଥାଏ, ଯେଉଁଠିକି 13 ମେଳ, 14 ମେଳ। ଆପଣମାନେ 2 ମେଳ, 5 ମେଳ, 3 ମେଳ, 8 ମେଳ ଦେଖିଥିବେ, କିନ୍ତୁ 13 ମେଳ, 14 ମେଳ ଦେଖିବା ପ୍ରଥମ ଟାଇମ୍ ଏଇଟା। ଆପଣମାନେ ଯେଉଁ ଭାଇ ଭଉଣୀମାନେ ଦୂରରେ ରହୁଛନ୍ତି, ଆସିପାରୁନାହାନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ସେମାନଙ୍କ ପାଇଁ ଅନୁରୋଧ, ଆପଣମାନେ ସମସ୍ତେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପ୍ୟାରା ସା କମେଣ୍ଟ ଟିକେ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ ଜଣାନ୍ତୁ। 13 ଦଣ୍ଡ ମେଳନ ଯାତ୍ରା, ଏଇ ମେଳଣ ଯାତ୍ରା କେବେ ବି ଆଉ ଦେଖିପାରିବେନି। ପୁଣି ଜୀବାତ୍ମା ଥିଲେ ପୁଣି ସେକେଣ୍ଡ ବର୍ଷ କେଉଁଠି ହେବ କି ନ ହେବ, ସେମିତି ତ କେହି କହିପାରୁନାହାନ୍ତି। ଯେହେତୁ ଆମେ ଏ ସୁଯୋଗଟା ପାଇଛୁ, ସେଥିପାଇଁ ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଖକୁ ପହଞ୍ଚିଲି। ଆପଣମାନେ ନିହାତି ଭାବରେ ଗୋଟେ ପ୍ୟାରା ସା କମେଣ୍ଟ କରିବେ, ଛୋଟିଆ ଲାଇକ୍ଟିଏ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଆପଣମାନେ ଯାତ୍ରା ଏନ୍ଜୟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏଇ ଯାତ୍ରାଟି ଆରମ୍ଭ କରିଛି। ଆପଣମାନେ ନିହାତି ଏ ଯାତ୍ରାରେ ବହୁତ ଖୁସି ହେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ।
ଏଇଟା ଗଣିଆରେ ନା?
ଆରେ ଶିବୁ, ଏଇଠି ମହାପ୍ରଭୁ ଏପଟେ ଦେଖ।